ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଏ କାହାଣୀଟି ହେଉଛି ଗୋଟେ ବାପାର। ଆମେ ଜାଣତରେ ହେଉ ବା ଅଜାଣତରେ ହେଉ ବାପାଙ୍କୁ ଆମେ କେତେ କଥା କହିଥାଉ, କେତେ କଟୁ କଥା କହିଥାଉ, କିନ୍ତୁ ଗୋଟେ ବାପା ତା ପିଲାଙ୍କ ପାଇଁ କ'ଣ ସବୁ କରେ, ଏ ଭିଡ଼ିଓଟି ଆପଣ ଦେଖିଲା ପରେ ସବୁକିଛି ବୁଝିପାରିବେ। ରାଗରେ ଘରୁ ବାହାରି ଆସିଛି। ଏତେ ରାଗି ଯାଇଥିଲି ଯେ ଭୁଲରେ ବାପାଙ୍କ ଜୋତାଟା ମାଡ଼ି ପଳେଇ ଆସିଛି। ବାଇକ୍ ଯଦି କିଣି ଦେଇପାରିବ ନାହିଁ, ତାହେଲେ ଇଞ୍ଜିନିୟରିଂ କାହିଁ ପଢ଼ଉଥିଲ? ହଠାତ୍ ପାଦରେ କଷ୍ଟ ହେଲା। ଜୋତା ଉଠେଇ ଦେଖିଲି ଗୋଟାଏ କଣ୍ଟା ଫୁଟି ଯାଇଛି ଏବଂ ଜୋତାର ଅବସ୍ଥା ବି ଜରାଜୀର୍ଣ୍ଣ। ବସଷ୍ଟାଣ୍ଡ ଆସି ଜାଣିଲି ଘଣ୍ଟାଏ ପରେ ବସ୍। ହଠାତ୍ ବାପାଙ୍କ ମନି ବ୍ୟାଗ୍ କଥା ମନେ ପଡ଼ିଲା, ଯେଉଁଟା ଚୋରି କରି ନେଇ ଆସିଥିଲି। ବାପା ଏହାକୁ କାହାକୁ ହାତ ଲଗେଇ ଦିଅନ୍ତିନି। ଖୋଲି ଦେଖିଲି ତିନୋଟି କାଗଜ ମୋଡ଼ି ମାଡ଼ି ହୋଇ ରହିଛି। ଗୋଟାଏ କାଗଜରେ ଲେଖାଥିଲା 40,000 ଟଙ୍କା ଲ୍ୟାପଟପ୍ ଲୋନ୍। ମୋର ବି ଗୋଟାଏ ଲ୍ୟାପଟପ୍ ଅଛି, ଯେଉଁଟାକି ବାପା ମୋତେ ଦେଇଥିଲେ। ଦ୍ୱିତୀୟ କାଗଜଟି ପ୍ରେସ୍କ୍ରିପସନ୍, ନୂଆ ଜୋତା ବ୍ୟବହାର କରିବା ପାଇଁ ଲେଖାଯାଇଥିଲା। ବୋଉ ବାପାଙ୍କୁ କେତେଥର କହିଛି ନୂଆ ଜୋତାଟେ ନେବା ପାଇଁ। ବାପା କହନ୍ତି, ଆରେ ଏଇ ଜୋତା ଆହୁରି 6 ମାସ ଚାଲିବ। ତୃତୀୟ କାଗଜଟିରେ ଲେଖାଥିଲା ସ୍କୁଟର ଦେଇ ନୂଆ ବାଇକ୍ ନେଲେ କେତେ ଟଙ୍କା ଲାଗିବ, ସେହି ହିସାବ ଥିଲା। ବୁଝିବା ପରେ ସିଧା ଘର ଆଡ଼କୁ ଧାଇଁଛି। ଘରେ ଯାଇ ଦେଖେ ବାପା ନାହାନ୍ତି। ବୁଝିପାରିଲି ବାପା ବାଇକ୍ ସୋରୁମକୁ ଯାଇଥିବେ। ଦେଖିଲି ବାପା ପୁରୁଣା ସ୍କୁଟର ନେଇ ବାଇକ୍ ସୋରୁମ ଆଗରେ ଛିଡ଼ା ହୋଇଛନ୍ତି। ଯାଇ କାନ୍ଦି କାନ୍ଦି ଗୋଡ଼ ଧରି ପକାଇଲି। ବାପା ମଧ୍ୟ ସେଦିନ ଆଖିରୁ ଲୁହ ରୋକିପାରିଲେ ନାହିଁ। କହିଲି, ଆଗ ତୁମେ ଜୋତା କିଣ। ବାପା ଓ ମୁଁ ସେଦିନ ସ୍କୁଟରରେ ବସି ଘରକୁ ଫେରିଲୁ। ଗୋଟେ ବାପା ତା ପିଲାକୁ ମଣିଷ କରିବାକୁ ଯାଇ ଏ ଦୁନିଆର ସବୁ କଷ୍ଟ ସହେ, ଦିନ ରାତି 24 ଘଣ୍ଟା ଖଟିଥାଏ। ମୋ ପିଲାକୁ କେମିତି ମଣିଷ କରିବି, ପିଲାର ଯାହା ଦରକାର ତାକୁ ଦେଇଥାଏ। ଆଜି ପଢ଼ିବା ପାଇଁ, କାଲି ଆଡ଼ମିସନ୍ ପାଇଁ, କାଲି ମୋବାଇଲ ଦରକାର, କାଲି ଗାଡ଼ି ଦରକାର, ସବୁ କିଛି ଦେଇଥାଏ। କିନ୍ତୁ ଶେଷରେ ପୁଅ କହିଥାଏ, ମୋ ପାଇଁ କ'ଣ କରିଥିଲ କି? ବାପା ଆମ ପାଇଁ ଏମିତି କିଛି କଷ୍ଟ କରିଥାନ୍ତି, ଏମିତି କିଛି କାମ କରିଥାନ୍ତି, ଯାହା ଆମେ କିଛିଟା ଜାଣିପାରୁ ଆଉ କିଛିଟା ଜାଣି ମଧ୍ୟ ପାରୁନା। ମୁଁ ସବୁ ପିଲାମାନଙ୍କୁ ଗୋଟିଏ ଅନୁରୋଧ କରିବି, ଦୟାକରି ନିଜ ବାପା ମାଆଙ୍କ ସହିତ ଏମିତି କିଛି ବ୍ୟବହାର କରନ୍ତୁନି ଯେଉଁଟାକି ତାଙ୍କ ମନ ଦୁଃଖ ହେବ।